ବିଜେପିର ଭୋଟିଂ ପରସେଣ୍ଟେଜ କିନ୍ତୁ ବଢିଛି।
କୋଉଟା?
ବିଜେପିର।
ହଁ, ବଢିଛି, ସେଇଟା ସ୍ୱୀକାର କରିବାକୁ ପଡିବ।
ବିଜେଡିର କମିଛି।
ସେ ଯାହା ପଇସା ଖର୍ଚ୍ଚ କଲେ ତୁମର ବଢିବନି?
ବିଜେଡିର କିନ୍ତୁ କମିଛି।
ଆଲୋ ବୋପାଲୋ, ଏଠି ଦେଖିଲ ଯେ ଏଟା ପ୍ରଧାନମନ୍ତ୍ରୀ ନା ସରପଞ୍ଚ? ନରେନ୍ଦ୍ର ମୋଦି ୪ଥର ଆଇଛି ମୋ ପୁଅକୁ ହରେଇବା ପାଇଁ। ଟଙ୍କା ଗୁଡାକ ଆଣିକି ହେଲିକପ୍ଟର ଇଏରେ ଗଭର୍ଣ୍ଣର ହାଉସରେ ବାଣ୍ଟିଛି ଏ ଭୁବନେଶ୍ୱର ଲୋକଙ୍କୁ। ଲୋକ ପଇସା ଖାଇଲେ। ଏଠି ନରେନ୍ଦ୍ର ମୋଦି ଆଇଲା, ପେଟେ ଖାଇଲା, ସକାଳୁ ଗାଣ୍ଡୁଆଏ ହଗିଲା, ବାଲ୍ଟିଏ ପରିସ୍ରା କଲା, ହାତ ହଲାଇଲା, ଦବ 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 ଗୋଟେ ଦିନ। ତାପରେ ଆଇଲା, ଖାଇଲା ପିଇଲା, ବସିଲା, ଏ ଦବ ଦବ ଦବ। ତାପରେ ଆଉ ଦିନେ ଆଇଲା, ଦବ ଦବ ଦବ। ଦିନେ ପୁରା ଭୁବନେଶ୍ୱର ବୁଲିଲା, ଦବ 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 ନା ହବ। ସବ ଦେଇଛନ୍ତି ନବୀନ ପଟ୍ଟନାୟକ କର୍ମର ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ। ପରଦିନ ଗଣତି ହବ, ଦେଖିବେ।
ତାହେଲେ ମୋଦି ଯୋଉ ଆସୁଛନ୍ତି, କିଛି ପ୍ରଭାବ ପଡିବ?
ଏ କି ପ୍ରଭାବ ଆଉ ତାର? ସେଇଥିପାଇଁ ଆଜି ଇଣ୍ଡିଆ ମେଣ୍ଟ ଏତେ ଆଗରେ। ତେଣୁ କମିଂ ଆପଣ ଦେଖିବେ ଗୋଟେ ବିରାଟ ପରିବର୍ତ୍ତନ। କିନ୍ତୁ ଓଡ଼ିଶାରେ ନବୀନ ପଟ୍ଟନାୟକ 9 ତାରିଖ ଦିନ ମୁଁ ଦୃଢ଼ତାର ସହିତ କହୁଛି, ମୁଖ୍ୟମନ୍ତ୍ରୀ ଶପଥ ନେବ।
ଭାରତ ଯୋଡ ଆନ୍ଦୋଳନ ଭାରତ ଯୋଡ ଆନ୍ଦୋଳନ କଣ ହବ କଂଗ୍ରେସର?
ବାଡ଼ି ଚାଲ। ସେ ଏଇନା ଆଉ କି ଆନ୍ଦୋଳନ? ଭୋଟ ସରିଲା ଏବେ, ତାପରେ ଏଇନା ବିଶ୍ରାମ ନିଅ।